ଟ୍ରାକ୍ଟରରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଆଖି ସାମନାରେ ଜଳିଗଲା ଟ୍ରାକ୍ଟର। ସୁବର୍ଣ୍ଣପୁରରେ ଖବର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସାଲେପାଲି ଗାଁ ନିକଟରେ ଏହି ଘଟଣା ଘଟିଛି। ସାଲେପାଲି ପୋଖରୀ ପାଖରେ ଠିଆ ହୋଇଥିବା ବେଳେ ହଠାତ୍ କୌଣସି କାରଣରୁ ଟ୍ରାକ୍ଟରରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ କିଛି ସମୟ ଭିତରେ ବ୍ୟାପିଥିଲା ନିଆଁ। ଘଟଣାସ୍ଥଳରେ ଉପସ୍ଥିତ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ ବି ଆୟତ୍ତ କରିପାରିନଥିଲେ ଲୋକମାନେ। କିଛି ସମୟ ଭିତରେ ପୋଡ଼ି ଛାରଖାର ହୋଇଯାଇଥିଲା ଟ୍ରାକ୍ଟର। ଖବର ପାଇ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ବେଳକୁ ଟ୍ରାକ୍ଟର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ ରହିଛି। ବିନିକା ପ୍ରତିନିଧି ଦିଲୀପ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦିଲୀପ, କେଉଁଭଳି ପରିସ୍ଥିତିରେ ଟ୍ରାକ୍ଟରରେ ନିଆଁ ଲାଗିଲା କିଛି ଜଣାପଡୁଛି କି? କାହିଁକିନା ଯାହା ଚିତ୍ର ଆମେ ଦେଖୁଛୁ ଯେ ଯେତେ ଚେଷ୍ଟା ପରେ ମଧ୍ୟ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଛି ଟ୍ରାକ୍ଟରଟି।
ଦେଖନ୍ତୁ ରଶ୍ମି ରଞ୍ଜନ, ଏଇ ହେଉଛି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସାଲେପାଲି ଗାଁ ନିକଟ ଘଟଣା। ଗାଁ ନିକଟ ଯୋଉ ପୋଖରୀରେ ଟ୍ରାକ୍ଟର ଛିଡା ହେଇଥିଲା ରାତିରେ, ହେଲେ ହଠାତ୍ ଆକସ୍ମିକ ଭାବେ ଟ୍ରାକ୍ଟରରେ ନିଆଁ ଲାଗିଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଛି, କଣ ହେଇଛି ବର୍ତ୍ତମାନ ଜଣା ପଡିନି। ହେଲେ ନିଆଁ ହୁତୁ ହୁତୁ ରହି ଲାଗିଯାଇଥିବାରୁ ଟ୍ରାକ୍ଟରଟି ପୋଡି ଯାଇଥିଲା। ତ ସ୍ଥାନୀୟ ଲୋକେ ତୁରନ୍ତ ସେଇ ଜାଗାରେ ପାଣି ଆଣି ମାରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଟ୍ରାକ୍ଟରରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଟ୍ରାକ୍ଟରଟି ହୁତୁ ହୁତୁ ହୋଇ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଆଉ ଯଦି କହିବା ରଶ୍ମି, କେଉଁ କାରଣରୁ ନିଆଁ ଲାଗିଛି ନା କିଏ ଲଗେଇ ଦେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଯଦି ଦେଖିବା ଟ୍ରାକ୍ଟର ଛିଡା ହେଲା ସମୟରେ ଦେଖନ୍ତୁ ଟ୍ରଲି ମଧ୍ୟ ଲାଗିଛି, ନିଆଁ ଲାଗିଯାଇଥିବାରୁ ଟ୍ରାକ୍ଟର ପୁରା ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛି। ତ ଯଦି ଦେଖିବା କାହିଁକି ଛିଡା ହେଲା ଟ୍ରାକ୍ଟରରେ ଆକସ୍ମିକ ଭାବେ ନିଆଁ ଲାଗିଛି, ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ଆଉ ଯଦି ଦେଖିବା ସେଇ ଟ୍ରାକ୍ଟର ଗାଁ ନିକଟ ଯଦି ପୋଖରୀ ପାଖରେ ଥିଲା, ହେଲେ ନିଆଁ ଲାଗିଯାଇଥିବାରୁ ଲୋକେ ବହୁତ ଚେଷ୍ଟା କରିଥିଲେ, ହେଲେ ନିଆଁକୁ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଲା ପରେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଥିଲା, ନିଆଁ ଆୟତ୍ତ ହୋଇପାରିନଥିଲା, ହୁତୁ ହୁତୁ ହୋଇ ଟ୍ରାକ୍ଟର ଜଳି ଯାଇଥିଲା।
ପ୍ରଥମେ ଲୋକଙ୍କର ପ୍ରଚେଷ୍ଟା, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ମଧ୍ୟ ପ୍ରଚେଷ୍ଟା କରିଥିଲା ନିଆଁକୁ ଲିଭାଇବା ପାଇଁ, କିନ୍ତୁ ସେତେବେଳକୁ ଟ୍ରାକ୍ଟର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଛି। ସେପଟେ ନିଆଁ ଲାଗିବା ପଛରେ କାରଣ କ'ଣ, ଆପେ ଆପେ ଲାଗିଛି ନା ୟା ଭିତରେ କୌଣସି ଷଡ଼ଯନ୍ତ୍ର ବା କିଏ ଲଗାଇ ଦେଇଛି, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦିଲୀପ।